अगर किसी की बर्बादी आपको अपनी जीत जैसे लगे तो आपसे ज़्यादा बर्बाद और कोई नहीं। ମୂଳରୁ କହିଦେଲି ଆଜ୍ଞା, ଚୋର ମନ ଚୋର ଗଣ୍ଠିରେ। ଯଦି ଚୋର ଭାବିବ ଯେ ଏଇଟା ମୋତେ ନେଇକିରି କରାଯାଏ, ମୁଁ ଜାଣିନି। କମ୍ ସେ କମ୍ ଫିଲ୍ମ ପ୍ରମୋସନ୍ ଦିନ, ଏତେ ଭଲ ଦିନରେ ମୁଁ ଖଳନାୟକମାନଙ୍କ ବିଷୟରେ ଚର୍ଚ୍ଚା କରିବା ପାଇଁ ଚାହୁଁନାହିଁ। ଏମିତି କହୁଛନ୍ତି ବିଜୁ ଜନତା ଦଳ ପାଇଁ ମୁଁ ରିଭେଞ୍ଜ ନେବା ପାଇଁ ମୁଭିଟି କରିଛି, ସେଇଭଳିଆ ପ୍ରଶ୍ନ ପଚାରୁଛନ୍ତି। ମୁଁ କିନ୍ତୁ ଗୋଟେ କଥା ଗୋଟେ ମୁଭିରେ ଶୁଣିଥିଲି, ବଢ଼ିଆ ଡାଇଲଗ୍, अगर किसी की बर्बादी आपको अपनी जीत जैसे लगे तो आपसे ज़्यादा बर्बाद और कोई नहीं। ତ ଆପଣ କାହା ସହ କାହାଠୁ ରିଭେଞ୍ଜ ନେବେନି ଆଜ୍ଞା, ଆପଣ ସବୁ ଉପରବାଲା ହାତରେ ଛାଡ଼ିଦେବେ। କର୍ମର ଫଳ ଏଇଠି ହିଁ ରିଟର୍ଣ୍ଣସ୍ ଆସେ। ତେଣୁକରି ମୁଁ ରିଭେଞ୍ଜ ନେବା ପାଇଁ ମୁଭି କରିନାହିଁ। ଗୋଟେ ରାଜନୈତିକ ମୁଭି ହେବ ବୋଲିକିରି ଚର୍ଚ୍ଚା ହେଲା ଏବଂ ମୋତେ କୁହାଗଲା। ସଞ୍ଜୟ ସାର୍ଙ୍କ ଉପରେ ମୋର ଭରସା ଥିଲା ଯେ ସେ ଗୋଟେ ଭଲ ଫିଲ୍ମ ମେକର ଏବଂ ଫିଲ୍ମଟିକୁ ବଢ଼ିଆ ଆକାରରେ ସଜେଇ ପାରିବେ ବିଶ୍ୱକର୍ମା ଭଳି। ଏବଂ ପ୍ରଶାନ୍ତ ସାର୍ ଯେହେତୁ ଇନିସିଏଟିଭ୍ ନେଇଛନ୍ତି, ମୁଁ ପ୍ରଥମେ ମନା କଲେ ବି ତାପରେ କହିଲି ଯେ ହଉ ଠିକ୍ ଅଛି, ରାଜନୀତିକୁ ନେଇକି ମୁଭି ପ୍ରାୟତଃ ହେଇନି ଓଡ଼ିଶାରେ, ତ let's do. ଭଲ ଲାଗିଲା, ଏଇ ଜର୍ଣ୍ଣିଟା ବି ଭଲ ଲାଗିଲା। ଏବଂ ଫିଲ୍ମଟି ହେଉଛି ମୁଦ୍ରାର ଦୁଇ ପାର୍ଶ୍ୱ ଭଳିଆ, ମାନେ ଗୋଟିଏ ପାର୍ଶ୍ୱ ହେଲା ଯେ ଆମ ଚାରିପଟରେ କ'ଣ ଘଟୁଛି ତାକୁ ନେଇକି ବି ଫିଲ୍ମ ହୁଏ, ଏବଂ ଫିଲ୍ମରେ ଯାହା ଘଟେ ତାକୁ ଅନୁସରଣ କରି ମଧ୍ୟ ଚାରିପାର୍ଶ୍ୱରେ ସେଇଭଳିଆ ଘଟଣା କିଛି କିଛି ଘଟେ। ତ ଏଇଟା ଅତୀତ ଏବଂ ଭବିଷ୍ୟତ ଦୁଇଟିକୁ କନେକ୍ଟ କରୁଛି ଏ ମୁଭି। ଏବଂ ପ୍ରତ୍ୟେକ ରାଜନୈତିକ ଦଳରେ ଇନଫାଇଟିଂ ଅଛି, ଦଳ ଦଳ ମଧ୍ୟରେ ଇନଫାଇଟିଂ ଅଛି, ସରକାରର ବିଭିନ୍ନ ବିଭାଗ ମଧ୍ୟରେ ଇନଫାଇଟିଂ ଅଛି। ତ ଏଇସବୁ ଜିନିଷକୁ ନେଇ ଏ ମୁଭିରେ ମାନେ ସବୁ ଚରିତ୍ର କାମ କରିଛନ୍ତି ଏବଂ ବହୁତ ଭଲ ପରଫର୍ମ କରିଛନ୍ତି। 10 ବର୍ଷ ପରେ ମେକଅପ୍ ନେଇ ରୋଲ୍ କ୍ୟାମେରା ଆକ୍ଟିଂ କରିବା ମୋର ଏତେ ସହଜ ନଥିଲା ଏବଂ ସ୍ପେସିଆଲି ସେତେବେଳେ ବହୁତ କଷ୍ଟ ହେଇଗଲା ଯେତେବେଳେ ଏଇ ମୁଭିଟି ଚର୍ଚ୍ଚାକୁ ପଳେଇ ଆସିଲା। ମୁଁ ଭାବିଲି ଯେ ମୁଁ ଏମିତି କରିଦେବି ମୁଭି, କିଏ ଦେଖିବେ ନ ଦେଖିବେ, ଠିକ୍ ଅଛି, ଚାଲ ଗୋଟେ ମୁଭି କରିଦେବା। ବଟ୍ ଏଇଟା ଚର୍ଚ୍ଚାକୁ ଆସିବ ଏବଂ ଲୋକମାନଙ୍କ ମନରେ ରେଜିଷ୍ଟର ହେଇଯିବ, ଏଇଟା ମୋର ମାନେ କଳ୍ପନାରୁ ବାହାର ଥିଲା। ଏଇଟା କେବଳ ଏଇ ମୁଭି ପାଇଁ ନୁହଁ, ଯଦି ଏଇ ସେନ୍ସେସନ୍ଟି ପ୍ରତ୍ୟେକ ମୁଭି ଓଡ଼ିଆ ସିନେମା ପାଇଁ ରହିବ, ତାହେଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ଆହୁରି ବଢ଼ି ଚାଲିବ। ମୁଁ ଏଥିରେ ଶ୍ରୀମୟୀ ମିଶ୍ର ହେଇନାହିଁ, ଏଥିରେ ମୁଁ ହେଇଛି ରାଗିନୀ। ଆଉ ରାଗିନୀ ଗୋଟେ ଏମିତି ଚରିତ୍ର ଯିଏ ଘରର ଲକ୍ଷ୍ମୀ, କିନ୍ତୁ ପରିସ୍ଥିତି ଏମିତି ଆସିଛି, ମାନେ ରାଜନୈତିକ ପରିବାରର ପରିସ୍ଥିତି ଏମିତି ଆସିଛି ଯେ ସେ ଲକ୍ଷ୍ମୀରୁ ଦୁର୍ଗା ରୂପକୁ ତାର ଟ୍ରାନ୍ସଫର୍ମେସନ୍ ହେଇଛି। ସିଏ ପରିବାରକୁ ସୁରକ୍ଷା ଦେଇଛି, ନିଜର ସେଲ୍ଫ ଡିଫେନ୍ସ କରିଛି, ପାର୍ଟିରେ ହେଉଥିବା ବିଭିନ୍ନ ପ୍ରକାର ମାନେ ଯେଉଁ ଖଳନାୟକ ବା ଭାଇରସ୍ ଅଛନ୍ତି ପଲିଟିକାଲ ପାର୍ଟିରେ, ତାଙ୍କୁ ହଟାଇବା ପାଇଁ ଚେଷ୍ଟା କରିଛି ଏବଂ ସରକାରରେ ଯାହା ବି ସବୁ କରପସନ୍ ହେଉଛି ବା ସରକାରରେ ଯାହା ସବୁ ଭୁଲ ଭଟକା ଅଛି ତାକୁ ସୁଧାରିବା ପାଇଁ ମଧ୍ୟ ସିଏ ଏଥିରେ ଚେଷ୍ଟା କରିଛି। ତ କେବଳ ମୁଁ ତ ନୁହଁ, ମୋର ସମସ୍ତ କୋ ଆର୍ଟିଷ୍ଟ ସେମାନଙ୍କ ପାଇଁ ରାଜନୈତିକ ମୁଭି। ମୁଁ ତ ହେଲେ ରାଜନୀତି କରିଥିଲି, କିନ୍ତୁ ସେମାନେ କେବଳ ରୋମାନ୍ସ କରିଛନ୍ତି, ସେମାନେ ଆକ୍ସନ୍ କରିଛନ୍ତି। ତାଙ୍କ ପାଇଁ ବି ଏ ମୁଭିଟି ବହୁତ ଚ୍ୟାଲେଞ୍ଜିଂ ଥିଲା। ଆଉ ରାଜ ରାଜେଶ ଆଉ ପୁନମ ବହୁତ ସୁନ୍ଦର ଭାବରେ ମୋତେ କୋଅପରେଟ୍ କରିଛନ୍ତି ଏ ମୁଭିରେ। ମୂଳରୁ କହିଦେଲି ଆଜ୍ଞା, ଚୋର ମନ ଚୋର ଗଣ୍ଠିରେ। ଯଦି ଚୋର ଭାବିବ ଯେ ଏଇଟା ମୋତେ ନେଇକିରି କରାଯାଇଛି, ତାହେଲେ ପରେ ଚୋରକୁ ଭାବିବାକୁ ଦିଅନ୍ତୁ। ଆମେ କାହିଁକି କହିବୁ ଯେ ଆମେ କାହା ଉପରେ ଫିଲ୍ମ କରିଛୁ? ଆମେ ଗୋଟେ ରାଜନୈତିକ ଛୁଙ୍କ ଦେଇକିରି ଫିଲ୍ମ କରିଛୁ। ଯିଏ ଯାହା କରିଥିବ ସେ ଦେଖିଦେଲେ ଲାଗିବ ଯେ ହଁ, ମୁଁ ବୋଧେ କରିଛି, ମୋ ଉପରେ ବୋଧେ ମୁଭି ହେଇଛି। ଆଉ ଏଥିରେ ଆପଣ ଲୋକଙ୍କର ଇମୋସନକୁ ନେଇ ସେବା କରିବାକୁ ପଡ଼େ, ଫିଲ୍ମରେ ସ୍କ୍ରିପ୍ଟର ଇମୋସନକୁ ନେଇ ଆକ୍ଟିଂ କରିବାକୁ ପଡ଼େ। ପ୍ରଡ୍ୟୁସର ମୋତେ ଫେବୃଆରୀ ମାସରୁ କହିଥିଲେ, ମୁଁ ମନା କରିଦେଇଥିଲି। ମୁଁ ମେ ମାସରେ ରାଜି ହେଇଥିଲି ଫିଲ୍ମ କରିବା ପାଇଁ। ହଁ, ନିଶ୍ଚିତ ଭାବରେ ରାଜନୀତି, ଯିଏ ଛାତ୍ର ରାଜନୀତିରୁ 20 ବର୍ଷ ଡିଭୋଟ୍ କରିଛି ରାଜନୀତିରେ, ସେ କାହିଁକି ରାଜନୀତିଠୁ ଦୂରେଇ ଯିବ? ଏଇଟା ଗୋଟେ ପଜ୍ ହେଇଥାଇପାରେ, not the end. ଚର୍ଚ୍ଚା ଆମେ ଫିଲ୍ମର ପ୍ରମୋସନରେ ନ କରିବାଟା ଭଲ। ଦଳ ବା ସରକାରରେ ଯେତେବେଳେ ମୁଁ ଥିଲି, ସେତେବେଳେ ମୋର 24/7 ଜବ୍ ପୁରା ଫିକ୍ସ ଥିଲା, ମୋ ପାଖରେ ଫ୍ରି ସମୟ ନଥିଲା। ଏବଂ ମୁଁ ଯଦି ସେତେବେଳେ ଫିଲ୍ମ କରିଥାନ୍ତି, ତାହେଲେ ମୁଁ ମୋ ମାନେ ଯେଉଁ କାମରେ ଆସାଇନ୍ ଥିଲି ସେଥିରେ କିଛିଟା ଖଟକିଥାନ୍ତା। କିନ୍ତୁ ମୁଁ ହ୍ୟାଟ୍ସଅପ୍ କରିବି ବିଜୟ ଥାଲାପତି ସାର୍ଙ୍କୁ, ଯିଏ ମୁଖ୍ୟମନ୍ତ୍ରୀ ଥାଇ ମଧ୍ୟ ତାଙ୍କ କଳାକୁ ବଞ୍ଚେଇକି ରଖିଛନ୍ତି। ସେଇ ଭିତରୁ ଟାଇମ୍ କାଢ଼ିକିରି ସେ ଫିଲ୍ମ କରିଛନ୍ତି ଜନନାୟକମ। ଆଉ ମୋତେ ଭଲ ଲାଗେ ସେମିତି ମଲ୍ଟି ଟ୍ୟାଲେଣ୍ଟେଡ଼ ପର୍ସନକୁ, ଯେଉଁମାନେ କେବଳ ଗୋଟାଏ କାର୍ଯ୍ୟରେ ନିଜକୁ ନିୟୋଜିତ ନ କରି ତାଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍କୁ ମଧ୍ୟ, କଳାକୁ ମଧ୍ୟ ପ୍ରତିପାଦିତ କରନ୍ତି। କାହା ରାସ୍ତାରେ ନୁହଁ, ମୁଁ କହିଲି ଯେ ମାନେ ତାଙ୍କ କାର୍ଯ୍ୟଶୈଳୀଟି ମୋତେ ଭଲ ଲାଗୁଛି। ମୁଁ ଜାଣିନି, କମ୍ ସେ କମ୍ ଫିଲ୍ମ ପ୍ରମୋସନ୍ ଦିନ, ଏତେ ଭଲ ଦିନରେ ମୁଁ ଖଳନାୟକମାନଙ୍କ ବିଷୟରେ ଚର୍ଚ୍ଚା କରିବା ପାଇଁ ଚାହୁଁନାହିଁ। ଏଇଟା ଫାଷ୍ଟ ଆଉ ଲାଷ୍ଟ ସିନେମା ନୁହଁ, ଆଗକୁ ସିନେମା ଆସିବ। ନା, ଏକ୍ସପେରିମେଣ୍ଟ ବି କରୁନି। ମୋ ଭିତରେ ଯେଉଁ କଳାଟା ଅଛି, ହୁଏତ ସେଇଟା 10 ବର୍ଷ ସେଇ ସ୍କୋପ୍ ପାଇନଥିଲା। ଏବେ ମଞ୍ଜିଟି ମାନେ ପ୍ରପର ସୂର୍ଯ୍ୟ କିରଣ, ପାଣି, ସାର ପାଇଛି ଏବଂ ସେ କଳାଟା ଆଉ ଥରେ ଅଙ୍କୁରିତ ହେବା ପାଇଁ ଯାଉଛି।
ପଶାପାଲି ଯେବେଠୁ ମୁହୂର୍ତ୍ତ ହେଇଛି, ସେବେଠୁ ଏଇ ଗୋଟେ ବଜ୍ କ୍ରିଏଟ୍ କରିଛି ଲୋକମାନଙ୍କର ମୁଣ୍ଡରେ, ଲୋକମାନଙ୍କର ମାନେ ଗୋଟେ ଆକ୍ସେପ୍ଟାନ୍ସ ଲୋକମାନଙ୍କର ଆସିଯାଏ ଡେ ୱାନ୍ରୁ। ଆଣ୍ଡ ପଶାପାଲି ମାନେ ମୁଁ କହିବି ଯେ ମୋତେ ବୋଧେ ପର୍ସନାଲି 100 ଜଣ ଲୋକ ପଚାରି ସାରିବେଣି, ତୁ କେବେଠୁ ପଲିଟିକ୍ସ ଜଏନ୍ ମାନେ ଇଚ୍ଛା ହେଲା ତୋର, ତତେ ବି ପଲିଟିକ୍ସ ଜଏନ୍ କରିବାର ଅଛି? ଆପଣମାନଙ୍କ ମାଧ୍ୟମରେ କହି ରଖିବାକୁ ଚାହିଁବି କି ମୋର ପଲିଟିକ୍ସରେ ଇଣ୍ଟରେଷ୍ଟ ନାହିଁ, ନାହିଁ ମୁଁ ପଲିଟିକ୍ସ ଜଏନ୍ କରୁଛି। ସବୁବେଳେ ଆମମାନଙ୍କୁ ଆର୍ଟିଷ୍ଟମାନଙ୍କୁ ସିନେମାରେ ଏଭଳି ଗୋଟେ ଗୋଟେ ଚରିତ୍ର କରିବାକୁ ଚାନ୍ସ ମିଳେ, ଯେଉଁଟାକି ତାଙ୍କ ରିଅଲ୍ ଲାଇଫ୍ଠୁ ବହୁତ ଅଲଗା ଥାଏ। ଆଣ୍ଡ ସେଭଳି ମୋତେ ବି ଏଇ ସିନେମାରେ ଗୋଟେ କ୍ୟାରେକ୍ଟର ମିଳିଛି। ମୋତେ ରାଦର ମୁଁ କହିବି କି ମୋତେ ଏଇ ଯେଉଁ ସିନେମାରେ କ୍ୟାରେକ୍ଟର ମିଳିଛି, ଏଇ କ୍ୟାରେକ୍ଟରଟା ମୁଁ ସବୁବେଳେ ଚାହୁଁଥିଲି, ଗୋଟେ ଜେନ୍ଜିର କ୍ୟାରେକ୍ଟର, ଗୋଟେ ଏମିତି ପାୱାରଫୁଲ୍ କ୍ୟାରେକ୍ଟର, ଯେଉଁଟାକି ଆଜିକାଲି ଆମେ ଜାଣିଛେ ଜେନ୍ଜି ମାନେ ନା ଖାଲି ନିଜ ଅଧିକାର ପାଇଁକା ଲଢ଼ୁଛନ୍ତି, ବଟ୍ ସମାଜରେ ହେଉଥିବା ଯେତିକି ପ୍ରୋବ୍ଲେମ୍ସ ତାଙ୍କ ପାଇଁକା ଲଢ଼ୁଛନ୍ତି। ସୋ ମୁଁ ବି ଏଇ ଯେଉଁ ସିନେମାରେ ଖାଲି ନିଜ ପାଇଁକା ଲଢ଼ିନି, ସମାଜରେ ହେଉଥିବା ସବୁଠୁ ବଡ଼ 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 ପ୍ରୋବ୍ଲେମ୍, ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଯଦି ଦେବି, ଅନଏମ୍ପ୍ଲୟମେଣ୍ଟ, ସେଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ସମାଜରେ। ଆଣ୍ଡ ତା ପାଇଁକା ଲଢ଼ୁଛି ଆଣ୍ଡ ଲଢ଼ୁଛି, ଫାଇଟ୍ କରୁଛି ଆଣ୍ଡ ଜିତୁଛି କି ନ ଜିତୁଛି, ସେଇଟା ଆପଣମାନେ ହଲ୍କୁ ଆସିଲେ ଜାଣିବେ। ବଟ୍ ଗୋଟେ ଷ୍ଟ୍ରଙ୍ଗ କ୍ୟାରେକ୍ଟର, ଗୋଟେ ପାୱାରଫୁଲ୍ କ୍ୟାରେକ୍ଟର। ସଞ୍ଜୟ ସାର୍ଙ୍କ ସାଙ୍ଗରେ 15 ବର୍ଷ ପରେ କାମ କରିବାକୁ ଚାନ୍ସ ମିଳିଲା। ଫାର୍ଷ୍ଟ 22/5ରେ କରିଥିଲି, କ୍ୟାରିୟର ଷ୍ଟାର୍ଟ କରିଥିଲି ଆଣ୍ଡ ଆଜି 15 ବର୍ଷ ପରେ ସାର୍ଙ୍କ ସାଙ୍ଗେ କାମ କଲି ପଶାପାଲିରେ। ପ୍ରଶାନ୍ତ କରଙ୍କର ଏଇଟା first movie and I am really happy କି ସାର୍ଙ୍କର ଫର୍ଷ୍ଟ ମୁଭିରେ ମୋତେ କାମ କରିବାକୁ ଚାନ୍ସ ମିଳିଛି। ଆଣ୍ଡ ଶ୍ରୀମୟୀ ମ୍ୟାଡ଼ାମ୍, ସେ ଗୋଟେ ବଡ଼ ଭଉଣୀ ଫିଗର, ତାଙ୍କ ସାଙ୍ଗେ କାମ କରିକି ବହୁତ ଖୁସି ଲାଗିଲା, ବହୁତ କିଛି ଶିଖିବାକୁ ମିଳିଲା। ବହୁତ ଲଭିଂ, ବହୁତ କେୟାରିଂ, ବହୁତ ଷ୍ଟ୍ରଙ୍ଗ ପର୍ସନାଲିଟି। ଏତେ ସାରା କମ୍ବିନେସନ୍ ଜଣଙ୍କ ସାଙ୍ଗରେ ଜଣଙ୍କ ପାଖରେ ହେବା is very deadly combination. So I am very happy କି ତାଙ୍କ ସାଙ୍ଗରେ କାମ କରିବାକୁ ଚାନ୍ସ ମିଳିଛି। ଆଣ୍ଡ ରାଜ ରାଜେଶ ସାଙ୍ଗରେ ମୁଁ ଆଗରୁ ଦୁଇ ତିନିଟା ସିନେମା କରିଛି ଆଣ୍ଡ ତା ସିଏ ମୋର ଗୋଟେ ବହୁତ ଭଲ ସାଙ୍ଗ। ସୋ I really Hope କି ତା ସାଙ୍ଗେ ମୋ କେମିଷ୍ଟ୍ରିଟା ଲୋକମାନଙ୍କୁ ଭଲ ଲାଗିବ ଆଣ୍ଡ ଲୋକମାନଙ୍କର ଭଲ ପାଇବା ମିଳିବ। ତ ତାହେଲେ ଆପଣ ମୋତେ ସିନେମାର ପୁରା ଟ୍ୱିଷ୍ଟ ଟର୍ନ ବିଷୟରେ ପଚାରିଦେଲେଣି, ମୁଁ ସେଇଟା କହିବିନି। ବଟ୍ ମୁଁ ବଳି ପଡ଼ିଛି କି କାହାକୁ ମୁଁ ବଳି ପକେଇଛି କି କିଏ ମୋତେ ବଳି ପକେଇଛି, ସେ ସବୁ ଆପଣମାନେ ସିନେମା ଆସିଲେ ହିଁ ଜାଣିବେ। ମୁଁ ଯଦି ଏବେ କହିଦେବି, କାହିଁକି ଲୋକମାନେ 100 ଟଙ୍କା ଟିକେଟ୍ ଖର୍ଚ୍ଚ କରିକି ଆସିବେ? ତ ସେତିକି ମୁଁ ରଖିଦେଇଛି। ବି ଟଫ୍ ନଥିଲା। ସିଏ ମୋତେ ବୋଧେ ଆମେ ଦୁଇ ଜଣ ଦେଖା ହେଇଛି ଯେତିକି ଖାଲି ଇଭେଣ୍ଟସ୍ ଗୁଡ଼ାକରେ, ହ୍ୟାଲୋ, ହାଏ, ନମସ୍କାର ଯାଇ କଥାବାର୍ତ୍ତା ହୁଏ ଯେତକୁ ଆଗରୁ ଦେଖାଇଛି। ବଟ୍ ଏଇ ସିନେମାରେ ଡେ ୱାନ୍ରୁ ମୁଁ ଯେତକୁ ଘରୁ ବାହାରିକି ଯାଇଥିଲି ଯେ ମୁଁ ଭାବିଥିଲି କି ଗୋଟେ ପଲିଟିକାଲ ଫିଗର, ତାଙ୍କ ସାଙ୍ଗରେ ଯେତିକି ଦରକାର ସେତିକି କଥା ହେବି। ମୁଁ ଯେତେକୁ ପଶିଗଲି ଆଣ୍ଡ ମ୍ୟାଡ଼ାମଙ୍କର ଏଣ୍ଟ୍ରି ହେଲା, ମ୍ୟାଡ଼ାମଙ୍କର ଫାର୍ଷ୍ଟ ଥିଲା, "ପୁନମ, କେତେ ଖୁସି ଲାଗୁଛି ତମ ସାଙ୍ଗେ କାମ କରିକି।" ମାନେ ଯଦି ଗୋଟେ ଲେଡି ଯିଏ ମୋତେ ଚିହ୍ନି ବି ନାହାନ୍ତି, ତାଙ୍କର ଏମିତିଆ ଆକ୍ସେପ୍ଟାନ୍ସ, ଏମିତିଆ ଗୋଟେ ୱେଲକମିଂ ନେଚର ରହିବ, ତ ତାଙ୍କ ସାଙ୍ଗରେ କାମ କରିବାଟା ଆକ୍ଚୁଆଲି ବହୁତ ଇଜି ହେଇଯାଏ। ଆଣ୍ଡ ସିଏ ଗୋଟେ ବହୁତ ହି ଭଲ ଲେଡି। ମାନେ ତାଙ୍କର କାହା ଉପରେ ଚିଲେଇବା, କାହା ଉପରେ ରାଗିବା ମୁଁ ତ ଏପର୍ଯ୍ୟନ୍ତ ଦେଖିନି ଏଇ ସିନେମାର 35 ଦିନ, 40 ଦିନ ସୁଟିଂରେ। ବହୁତ ଷ୍ଟ୍ରଙ୍ଗ ପର୍ସନାଲିଟି। ଆଣ୍ଡ ଏଇ ସିନେମାରେ ଅଫକୋର୍ସ ଗୋଟେ ବଡ଼ ଭଉଣୀ ମୋର ଅଛି ଆଣ୍ଡ ଆଉ ଗୋଟେ ବଡ଼ ଭଉଣୀ ମୋତେ ମିଳିଗଲେ ଏଇ ସିନେମା ଥ୍ରୁ। ରାଜନୀତିକୁ ପସନ୍ଦ କରେ ପୁନମ, ରାଜନୀତି କରୁଥିବା ଲୋକମାନଙ୍କୁ ପସନ୍ଦ କରେ ଆଣ୍ଡ ବହୁତ କଷ୍ଟ ସେମାନେ କରନ୍ତି। ବଟ୍ ମୋର ଇଣ୍ଟରେଷ୍ଟ ନାହିଁ। ଯେଉଁଟା ମୋର ଇଣ୍ଟରେଷ୍ଟ ନାହିଁ, ସେଇଟା ମୁଁ କେବେ କହିବିନି ଯେ ଏବେ ଦେଖନ୍ତୁ, ବହୁତ ଲୋକମାନଙ୍କୁ ଆଇଆଇଟିରେ ପଢ଼ିବାକୁ ଇଚ୍ଛା ହୁଏ, ବଟ୍ ଯେଉଁମାନେ କରିପାରିଲେନି ସେମାନେ ବି କ'ଣ କହିବେ କି ନା ସେଇଟା ଖରାପ? ନା, ସେମାନଙ୍କ ହାତରେ ସେଇଟା ହେଲାନି। ତ ପଲିଟିକ୍ସ ଖରାପ ନୁହଁ, ବଟ୍ ସେଇଟା ମୋ ହାତରେ ହବନି। That's ଇଟ୍।
ମୁଭିଟି ଯେତେବେଳେ ଆରମ୍ଭ ହୋଇଥିଲା ପଶାପାଲି, ନିଶ୍ଚିତ ଭାବରେ କହି ରଖିବି ଯେ ଆମ ପ୍ରଡ୍ୟୁସର ଯିଏ ଥିଲେ, ଯିଏ ଅଛନ୍ତି ପ୍ରଶାନ୍ତ କର ସାର୍ ଏବଂ ଆମ hit machine director Sanjay Nayak sir, ସେମାନେ ନିଜର ଆଶା ଏବଂ ଭରସା ମୋ ଉପରେ ଦେଖେଇଛନ୍ତି ଏବଂ ମୁଁ ଆଶା କରୁଛି ତାଙ୍କର ଯେଉଁ ବିଶ୍ୱାସ ସେ ମୋ ଉପରେ ଦେଖେଇଥିଲେ, ସେ ବିଶ୍ୱାସକୁ ମୁଁ ରଖିପାରିଥିବି। ଏବଂ ଏଇ ଚଳଚ୍ଚିତ୍ରରେ ମୁଖ୍ୟ ନାୟିକା ହିସାବରେ ଶ୍ରୀମୟୀ ମିଶ୍ର ଏବଂ ପୁନମ ମିଶ୍ର ଉଭୟ ଅଛନ୍ତି। ତ ମୁଁ କହିବି ଯେ କାହାଣୀଟି କିପରି ଆଗକୁ ଯାଉଛି ଏବଂ ମୁଖ୍ୟ ନାୟକ ଏବଂ ମୁଖ୍ୟ ନାୟିକାଙ୍କର କାହାଣୀ କେମିତି ଆଗକୁ ଯାଉଛି, ସେଇଟା ବହୁତ ଶୀଘ୍ର ଲୋକମାନେ ହଲ୍ରେ ଆସିଲେ ଦେଖିକି ଜାଣିପାରିବେ। ଚାପ କହିବିନି। ରାଜନେତା ଏବଂ ସମାଜସେବା କ୍ଷେତ୍ରରେ ତାଙ୍କର ଦକ୍ଷତା କେତେ, ସେଇଟା ଓଡ଼ିଶାର ପ୍ରତ୍ୟେକ ଦର୍ଶକମାନେ ଜାଣିଛନ୍ତି। ଏବଂ ମୁଁ କହିବି କି ଅଭିନେତ୍ରୀ ହିସାବରେ ତାଙ୍କର ଯେଉଁ ଦକ୍ଷତା ଏବଂ ତାଙ୍କର ଯେଉଁ ହାର୍ଡ଼କୋର୍ ଯେଉଁ ସେ ଡେଡିକେସନ୍ ଦେଖେଇଛନ୍ତି, ସେ ଡେଡିକେସନ୍କୁ ନିଶ୍ଚୟ ସାଧୁବାଦ ଦେବା କଥା। ଏବଂ ନିଖୁଣ ଭାବରେ ଅଭିନୟ କରିଛନ୍ତି, ନିଜ ଚରିତ୍ରକୁ ଫୁଟେଇକି ସେ ଦେଖେଇ ପାରିଛନ୍ତି। କିନ୍ତୁ ହଁ, ବହୁତ ହି କୋଅପରେଟିଭ୍ ଥିଲେ, ବହୁତ ହି ଫ୍ରେଣ୍ଡଲି ନେଚରର, ତ କୌଣସି ବି ଜାଗାରେ ଫିଲ୍ ହେବାକୁ ଦେଇନାହାନ୍ତି।
କି ହଁ, ଅଭିନେତା ହିସାବରେ ଏତେ କାମ କଲା ପରେ ନିଜ ଚରିତ୍ରକୁ ଭଲ ଭାବରେ କେମିତି ସ୍କ୍ରିନ୍ ଆଗରେ ଫୁଟେଇ ପାରିବି, ସେଇଟା ମୋ ପାଇଁ ବଡ଼ ଚ୍ୟାଲେଞ୍ଜ ଥାଏ। କହିବି, ରାଜନୀତିରୁ ରାଜ ରାଜେଶ ବହୁତ ଦୂରରେ, କିନ୍ତୁ ଏକ ରାଜନେତା ହିସାବରେ ଯେତେବେଳେ ଏବଂ ଏକ ରାଜନୀତିର କାହାଣୀ ଉପରେ ଯେତେବେଳେ ଫିଲ୍ମଟି ଆସିଛି, ତ ମୋ ପାଇଁ ବହୁତ ହି ଚ୍ୟାଲେଞ୍ଜିଂ ଥିଲା। ଏଥିରେ ଲୋକମାନେ ଯେଉଁ ଆଶା ଭରସା ମୋ ଉପରେ ଦେଖେଇ ଆସିଛନ୍ତି ପ୍ରତି ଚରିତ୍ରକୁ, ସେଥିରେ ଏଥରକ ମୁଁ ତାହାକୁ ଦ୍ୱିଗୁଣିତ କରିକି ଲୋକମାନଙ୍କ ପାଖକୁ ନେଇକି ଆସୁଛି। ତ ଲୋକମାନେ ହଲ୍ରେ ଦେଖିଲେ ସେ ଚରିତ୍ରକୁ ବହୁତ ଭଲ ପାଇବା ଦେଇପାରିବେ ଏବଂ ବହୁତ ସାରା ଭରସା ମଧ୍ୟ ଦେଖେଇ ପାରିବେ ଓଡ଼ିଆ ଫିଲ୍ମ। ଶୀଘ୍ର ଆପଣମାନଙ୍କ ପାଖରେ ଏଇ 2026ରେ ହିଁ ପଶାପାଲି ଆପଣମାନଙ୍କ ସାମ୍ନାକୁ ଆସିବାକୁ ଯାଉଛି। ବହୁତ ଡେରି ଆଉ ନାହିଁ। ଯେହେତୁ ଏତେ ସେନ୍ସେସନ୍ ଆଗରୁ ଚାଲିଛି, ଏ ଫିଲ୍ମଟି ଏତେ ଟ୍ରେଣ୍ଡରେ ଚାଲିଛି, ତ ନିଶ୍ଚୟ ଭାବରେ ମୁଁ କହିବି ଏ ଟ୍ରେଣ୍ଡକୁ ଆମେ କେବେ ଭାଙ୍ଗିବାକୁ ଦେବୁନି। Entire team, entire caste ready ଅଛନ୍ତି ଆପଣଙ୍କ ସାମ୍ନାକୁ ଫିଲ୍ମ ନେଇକି ଆସିବା ପାଇଁ। କହିବି, ଏହା ଏକ ରାଜନୈତିକ ଫିଲ୍ମ ହେଇପାରେ, ରାଜନୈତିକ କାହାଣୀ ହେଇପାରେ, ଏକ ରାଜନୈତିକ ପରିବର୍ତ୍ତନ ଉପରେ କାହାଣୀଟିଏ। ଏଥିରେ କାହାକୁ ଆକ୍ଷେପ କରିକି କିଛି ବି କୁହାଯାଇ ନାହିଁ। ଆଉ ଫିଲ୍ମଟି କାହା କାହା ଚରିତ୍ରକୁ ନେଇକି ଆଗକୁ ବଢ଼ୁଛି, କେଉଁ କେଉଁ ଚରିତ୍ର କାଳ୍ପନିକ, କେଉଁ କେଉଁ ଚରିତ୍ରର ସତ୍ୟତା ଅଛି, ସେଇଟା ନିଶ୍ଚୟ ଭାବରେ ଲୋକମାନେ ହଲ୍କୁ ଆସିଲେ ହିଁ ଜାଣିପାରିବେ। କହିବି, ଏଇ ଫିଲ୍ମଟି ଏକ ପରିବର୍ତ୍ତନର ସ୍ରୋତ, ଏକ ପରିବର୍ତ୍ତନ କାହାଣୀକୁ ନେଇକି ଆସୁଛି। ତ ଯେତେବେଳେ ଏ ଫିଲ୍ମଟି ଆସିବ ଦର୍ଶକମାନଙ୍କ ଆଗକୁ, ସେତେବେଳେ ମୁଁ ଅନୁରୋଧ କରିବି ଯେ ଯେଉଁ ପରିବର୍ତ୍ତନଟି ଦେଖାଦେଇଛି, ଯଦି ସେଇ ପରିବର୍ତ୍ତନଟି ପ୍ରକୃତରେ ଆପ୍ଲାଏ କରାହୁଏ, ତାହେଲେ ନିଶ୍ଚୟ ଭାବରେ ଓଡ଼ିଶାର ସମସ୍ତ ଜନସାଧାରଣ ଫଳପ୍ରଦ ହେବ।
ସମସ୍ତେ ଯେମିତି ଖୁସି ଅଛନ୍ତି, ମୁଁ ବି ଖୁସି ଅଛି, ଯେହେତୁ ଏତେ ଏତେ ମାସର ପରିଶ୍ରମଟା ଲୋକମାନେ ଦେଖିପାରିବେ। ଅବଭିୟସଲି ରାଜନୀତିର କିଛିଟା ଛୁଙ୍କ ଅଛି, ଫ୍ୟାମିଲି ରାଜନୀତି, ସୋସାଇଟି ମାନେ ସମାଜର ରାଜନୀତି, ସବୁ ଯାକୁ ମର୍ଜ କରାହେଇଛି। ଗୋଟେ ନାରୀ କେମିତି ତାକୁ ଆକ୍ସେପ୍ଟ କରିଛି ଆଉ ତାକୁ ଓଭରକମ୍ କରି କେମିତି ଆଗକୁ ବଢ଼ିଛି, ସେଇ ଜିନିଷଟା ଦେଖିବାକୁ ଚେଷ୍ଟା କରୁଛି। ଆଫ୍ଟର ସୋ ମେନି ଇୟର୍ସ ମୁଁ ନେଗେଟିଭ୍ ଚରିତ୍ରରେ ଏଇଟାରେ ମାନେ କରିବାକୁ ଚେଷ୍ଟା କରିଛି। Credit goes to my director Sanjay ଭାଇ ଆଉ ପ୍ରଡକ୍ସନ୍ ହାଉସ୍, ଯେଉଁମାନେ କି ମୋତେ ମାନେ ଭାବିଲେ ଯେ ମୁଁ ନେଗେଟିଭ୍ କରିବି, because ସବୁବେଳେ ପଜିଟିଭ୍ କରେ। ଆଉ ଚେଷ୍ଟା କରିଛି, ମୋର 100% ଦେଇଛି। ବାକି ରହିଲା ଆପଣମାନଙ୍କ ଭଲ ପାଇବା, ସ୍ନେହ ଆଉ ଆଶୀର୍ବାଦ, ଯେଉଁଟାକି ନିହାତି ଦରକାର ହେଉଛି। କରୋନା ପରେ ବି ଏଇନା ବହୁତ ମୁଭି ଆପଣମାନେ ଭଲ ପାଇବା ଦେଇଥିବାରୁ ହିଟ୍ ହେଇଛି। ତ ଆଶା ରଖିଛି ଏଇ ପଶାପାଲି ଜରିଆରେ ଆପଣମାନଙ୍କ ଭଲ ପାଇବା ମୋତେ ଆଉ ମୋ ହୋଲ୍ ଟିମ୍କୁ ମିଳିବ ବୋଲି। ଗୋଟେ ଆର୍ଟିଷ୍ଟ ଯେତେବେଳେ କାମ କରେ, ତ ଅବଭିୟସଲି ହୋପ୍ ରଖେ ଯେ ଭଲ ପାଇବା ଆପଣମାନଙ୍କ କିମ୍ବା ଆପଣମାନେ ଯେଉଁ ଆକ୍ସେପ୍ଟ କରିଥିଲେ, ସେ ଜିନିଷଟା ପୁଣି ଆଉ ଥରେ ଫେରି ପାଇବାକୁ ତ ସେଇ ଚେଷ୍ଟା କରୁଛି ଆଉ କରିଛି, ଦେଖାଯାଉ।